ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ଖାଇବା ପିଇବା ସାରି ଦେଇକି ପୁରା ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଏମାନେ ଏଠି ଆସିକି ଆମ ଘରେ ହାଜର, କାରଣ ତାଙ୍କ ଘରେ ପୁରା ଦିନ ସାରା ଆଜି ମାଇଁ ଗୁମୁର ଗୁମୁର କରୁଛି। ମୁଁ ଖାଲି ମାତ୍ର 4 ମିନିଟ୍ ଟାଇମ୍ ନେଇକି ଆସିଛି। ମାତ୍ର 4 ମିନିଟ୍ ଭିତରେ ମୋତେ ମାନେ ଇଣ୍ଟରନେଟ୍ ମାରିବା ପାଇଁ ପଡ଼ିବ ହେଲା। ଆଉ ଏଠି ଗେଲି ଆସିକି ପହଞ୍ଚିଯାଇଛି। ହେ ଦେଖିପାରୁଥିବେ, କାଲି ସେ କ'ଣ କଟେଇ ହେଇଥିଲା, ତାର କେମିତି ଫୁଟି ହେଇଛି ଆଜି ହେଲା। ମାନେ ୟା ବୟଫ୍ରେଣ୍ଡ ତାକୁ ମାନେ ବେଶୀ ଭଲ ପାଏ ହେଲା। ଆଉ ଏଠି ବୋଇତାଳ ଫୁଲ ଏକା ସବୁ ମାନେ ବାହାରିଛି। ମାନେ ମୋ ବାପା ଯିବ ସାନ ମାଉସୀ ଘରକୁ, ମାନେ ମଟର କିଣିବା ପାଇଁ ଯିବ ନା ମଉସାକୁ ନେଇକି, ତ ସେଇଥିପାଇଁ ତାଙ୍କ ଘର ପାଇଁ ଆସିଛି। ଆଉ ଏଠି ଆମର ଇଏ ବସିଛି ସକାଳୁ ଉଠିକି। ତମ ମେହେନ୍ଦି କରିଥିଲେ ଦେଖେ।
ହେଇନି।
ୟାର ଫୁଟିନି ଏତେବେଳେ ଯାଇ, ଏମାନେ କଟି ହେଇଥିଲା। ଏବେ ଇଏ ମାନେ ସକାଳୁ କଟେଇଲା ନା ତୁ ହେଲା ମା ଏବେ ତୁ କାଲିର କରୁଛୁ ବୋଲି ତୋର ଫୁଟି ହେଇଛି ହେଲା।
ଭଲ ପାଏନି ଅଧିକା। ଆଜ୍ଞା।
ଏ I ଏଠିକି ଆସ, ଏଠିକି ଆସ। ହାତ ଦେଖି।
ଦେଖ।
ମା ପରି ଆସିଲା।
ୟାର ଇଏ କାଲିରୁ କରିଛି ଫୁଟି ହେଇଛି, ୟା ଆଜି କରିଛି ଫୁଟିନି ସେଥିପାଇଁ।
ଏ ପରି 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 ଭଲ ବେଶୀ ଭଲ ପାଏନି।
ମା ପରି ତ
ପରୀକୁ ଆକାଶ ଜମା ଭଲ ପାଏନି ଦେଖ।
ଯା ଯା।
ଆକାଶ ଯେଇଠି ବି ତାକୁ ପରୀକୁ ଆସିକି ନେଇଯିବ।
ଆକାଶ ତ ଉପରେ।
ହଉ ହଉ।
ଇଏ ହାତରୁ କିସ ହେଲା?
ବଇ ଇଏ ତାଙ୍କୁ ଯିବନି ସେଠି, ମାନେ ଇଏ ଠାକୁର ମାନେ କଟା ହଉଛି।
ତୁମେ ଯା ଦେଖି।
ଯୋଉ ଯିବନି ତମେ ତ। ଆଉ ଗୋଟେ ଦେଖିପାରୁଥିବେ, ଏମାନଙ୍କ ଏଠି ଫ୍ରି ଫାୟାର ଇଏ ମାନେ ଚାଲୁଥିଲା, ଲକଟା ମାରିଦେବାରୁ ବନ୍ଦ ହେଇଗଲା ହେଲା।
ମୋର ବନ୍ଦ ହେଇନି।
ତମକୁ ରାଜି ଅଛି ନା?
ହଁ, ଖେଳ ତମର। ଆଜି ଲାଇନ୍ ଆସିବନି ଆଜି ବାଗ। ମୋର କ୍ୟାମେରା ଚାର୍ଜ ନାହିଁ, କୋଉଠି ବସିବି ଠିକ୍ ଠିକଣା ନାହିଁ।
ସେଇଠି ବସିକି।
ଲାଇନ ତ ଅଛି ଆମର।
କୋଉଠୁ ଆଣିଲୁ ବେଲୁନ ବେ?
ଦୋକାନ।
ହଁ ବାବାରେ।
5 ଟଙ୍କାର କୁରକୁରେ କିଣିଲୁ, କିନ୍ତୁ 15 ଟଙ୍କା ଲାଭ ପାଇଲା।
ଇଏ ତୋର ସେଠି ଇଏ କେତେ ବନ୍ଧୁବର୍ଗ ଅଛି?
ବେଶୀ ନାହିଁ, ଆସି ନାହିଁ।
ବେଶୀ ନାହିଁ। ଓହୋ।
କାଲି ଯେତିକି ଥିଲା ଆଜି ଯେତିକି।
ଆମର ୟା ଆଇତାର ମନସା ପୂଜା ହବ।
ହୁଁ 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 ହଉ, ଆପଣମାନେ ତ ଦେଖିପାରିଲେ ଆମର ଏଠି ମାତ୍ର ଏତିକି ଲୋକ। ଆଉ ବାପା ଯିବେ ମାଉସୀ ଘରକୁ ଆଗରେ ଅଛି। ତାପରେ ଜେଜେମା ଆଉ ମା ସେଇଠି ତାଙ୍କ ଘରେ କାମ କରୁଛନ୍ତି। ଆଉ ସେଇଠି ଠାକୁର ଜାଗା ମାନେ ଏବେ କଲର୍ ଦିଆହେଉଛି, ମାନେ ମା ମନସାଙ୍କର ମୂର୍ତ୍ତି ତିଆରି ହେଇଛି, ତ ସେଟା କଲର୍ ଫଲର୍ ଦିଆହେଉଛି। ଆଉ ରୂପେଲି ମାନେ ଯାତ୍ରା ପାର୍ଟି ବି ଆସିକି ସେଠି ମାନେ ରହିଯାଇଛି ହେଲା। ତ ଟିକେ ଚାଲନ୍ତୁ ଦେଖିବା ଆଉ ଯାତ୍ରା ପ୍ୟାଣ୍ଡେଲ କେମିତି ସେମାନଙ୍କ ଏଠି ଅଛି ଆଉ କେମିତି କଣ ଠାକୁର ସଜା ହେଉଛି ହେଲା। ତ ଚାଲନ୍ତୁ।
ଚାମୁ ବି।
ଯିବୁ I ଯିବା।
କାଲି ବେଲୁନ ନା ଗେଲି ଭାଇ ଦେଖିନ, ମୋ ବେଲୁନ ନେଇନବ, ମୁଁ ଦେମିନି କାକୁ।
ଯିବୁ ତାଇ। ହଉ ଚାଲ। ଓକେ, ଚାଲନ୍ତୁ ଦେଖିବା। ଏପଟେ ମାନେ ଷ୍ଟାଣ୍ଡଟା ଏଇଟା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ତାଙ୍କର ସେପଟେ ବାହାରିବା ରାସ୍ତା ଅଛି, ସେଇପଟେ ଫ୍ରଣ୍ଟ ସାଇଡ଼୍ ହେଇଛି ହେଲା। ଚାଲନ୍ତୁ ଇଏ ଦେଖିବା, ପ୍ୟାଣ୍ଡେଲ ଦେଖିବା। ଏଇଠି ମାନେ ତାଙ୍କ ଯାତ୍ରା ପ୍ୟାଣ୍ଡେଲ ଏଇଠି ଅଛି। ଆଉ ସେମାନେ ଆଜି ଆସିବେ ସନ୍ଧ୍ୟା ବେଳକୁ ନା କରି, ଆଜି ସନ୍ଧ୍ୟାବେଳେ ଯାତ୍ରା ହେବ। ଆମ ଦୁଇଟା ବିଲେଇକୁ ଦେଖିପାରୁଥିବେ, ୟା ଉପରେ ଶୋଇଛି। କିଛି ଲେଖା ହେଇଛି ମା ବାସୁଳି ମାତା ଗୀତନାଟ୍ୟ। ଓକେ, ଏଇଠି ଲେଖା ହେଇଛି। ଆଉ ତାଙ୍କର ଏଠି ସବୁ ସଜବାଜ ୟାରି ଭିତରେ ଅଛି। ଆଉ ଦେଖିପାରୁଥିବେ, ଏମାନେ ଏଠି ଶୋଇଛି ପଣ୍ଡା ହେଇକି। ଏଇ
ଖାଇଲୁ ଖାଇଲୁ।
ଉଠିବୁନୁ ନା ଏଠି ଶୋଇଛୁ କେନେ? ଉଠି ପଡ଼, ଉଠି ପଡ଼। ଏମାନଙ୍କର ଗୋଟେ ଖଟ ହେଇଯିବ ବୋଧେ। ଶୋଇଥା, ଚାଲ ଚାଲ, ବାହାର ବାହାର ଏଠୁ। ଏଠି କଲର୍ ଫଲର୍ ତିଆରି ଏଠି ଚାଲିଛି ସବୁ।
ଖାଇଯିବ।
ଆଉ ତାଙ୍କର ତ ଏଇଠି ପ୍ୟାଣ୍ଡେଲ ହେକା ସବୁ ପଡ଼ିଛି ଏଇଠି, ତାଙ୍କ ପ୍ୟାଣ୍ଡେଲ ହେକା। ସେମାନେ ବିକାଳକୁ ଆସିବେ, ତାପରେ ଦେଖା ହବ। ଆଉ ଟୋଟାଲ ଜିନିଷ ସବୁ ଏଇଠି ରଖିଦେଇଛି। ଆଉ ଖାଲି ସେମାନଙ୍କ ସଜବାଜ ଆସିବ, ଲାଇଟ୍ ଫାଇଟ୍ ସବୁ ଏଇଠି ଅଛି। ସେମାନଙ୍କ ନିଦ ଭାଙ୍ଗୁଛି,
ତାଙ୍କରି ନିଦ ନା।
ସେମାନଙ୍କ ନିଦ ଭାଙ୍ଗୁଛି। ଉଠ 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 ଉଠ, ଏଇ ଉଠ ଉଠ, ଚାଲ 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 ଚାଲ, ଉଠ, ଆଇ ଉଠି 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 ଆଇ ଉଠି ଉଠି ଉଠି।
ତାକୁ ପିଟ।
ହାଇ ଭାଙ୍ଗୁଛି ଦେଖ। ଓଲା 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 ସବୁ, ତୁ ବି ଓଲା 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 ଓଲା।
ତାକୁ। ଲା ଲା। ଖୁନ୍ଦିଆ।
ବେ ଓଲା ବେ, ଯା ଯାଅ ସବୁ ସବୁ, ଚାଲ ଚାଲ, ତୁ ବି ଚାଲ।
ମୁଁ ପଳେଇନି, ମତେ କହିଯାଉନି, ମୁଁ ବି ଲାଇନି।
ରହିତେ ବି ହବନି। ଏତେବେଳେ କେହି ବନ୍ଧୁବର୍ଗ ନାହାନ୍ତି, ସମସ୍ତେ ଆସିବେ ଖରାବେଳେ କିମ୍ବା ବିକାଳକୁ ଆସିବେ, ତାପରେ ମଜାମସ୍ତି ଅଲଗା ହେବ।
ମୁଁ କହୁଛି ରାଗ।
ରୂପେଲି ଏକା ବି 3ଟା 4ଟା ଲୋକ ପଳେଇ ଆସିବେ। ରୂପେଲି ଏକା ସେମାନଙ୍କର ଯାତ୍ରା ହେବ ନା, ପୁରା ତାଙ୍କର ଫୁଲ୍ ଷ୍ଟାଫ୍ ଆସିବେ, ପୁରା ଦେଖା ହେବ ଅଲଗା ଏଠର।
ବର୍ତ୍ତମାନ ପିଇସି ଘରୁ ଆମେ ମାନେ ଆମ ଘରକୁ ମାନେ ଯାଉଛେ। ଆଉ ବେବି ମାନେ ଗାଧିକି ମାନେ ପଳେଇ ଆସିଛି। ଏଇଠି ବସିଛ, ଏ ଦେଖିପାରୁଛ, ଏଇଠି ବସିଛି ହେଲା। ଆଉ
ଦେଖ କେତେ ଉକୁଣି ଦେଖ, ଏତେ ଗୁଡ଼ା ଉକୁଣି ମାରା ହେଇଛି।
ନାଇଁ।
ଇ ମା, ଏତେ ଉକୁଣି! କେତେଟା ଗଣ ଗଣ?
କେତେ ଗୁଡ଼ା ମାରା ହେଇଛି ଦେଖ।
1, 2, 3, 4, 5, 6, 7, 8, 9ଟା। ଆଉ କେତେ ବାହାରିବ କୁହ?
ନଅଟା ନେଇଛ, ଆହୁରି ବେଶୀ।
ଇ ମା, ଏତେ ଉକୁଣି!
ତାରି ପାଇଁ ମୋ ମୁଣ୍ଡ କୁଣ୍ଡୁଛି। ତମ ପାଖରୁ ମୁଁ କୁହାଯାଇଛି।
ଇଏ ପରେ ତୁ ବି ମୁଣ୍ଡ ଖାଉ ତ ବାହାରିବ।
ସମୟ ଅଛି।
ଏ ଭାଇ, ଇଏର ଥିବନି ଯେ, ଦେଖ କେତେ ଭର୍ତ୍ତି ହେଇଛି ଏପଟେ।
ଇଏ ତାର କଟି କଟି ଚୁଟି, ତମର ତ ବଡ଼ ବଡ଼ ଚୁଟି।
ବଡ ଚୁଟିରେ କଟିରେ କିଛି ଫରକ ନାହିଁ।
ଓହୋ।
ହଲା, ହେଇ ଇଏରେ ଦେଖ, ଆହୁରି ଆହୁରି ଆଉ ହସୁଛି।
ଏ ଦେଖ, ଏଇ ଉକୁଣି।
ପୁଣି ଉକୁଣି ବାହାରିଛି।
ଏଇ
ହେ ଉକୁଣି, ହେ ଉକୁଣି, ହେ ଦେଖିପାରୁଛ ଉକୁଣି ଏଠି। କିପରି ମାର, ବାସ୍ ମରିଗଲା।
ଏଇ ଗୋଟେ ବାହାର କରୁଛି ରଖ।
ମୁଁ ଉକୁଣିକୁ ମାରେ।
ଏଇ
ହେ ଗୋଟେ ମାର। ଉକୁଣି ସଫା କରାହବ ର।
ଏ ଭଲସେ ମାର, ସେଟା ମରିନି।
ଉକୁଣି ମୁଣ୍ଡରେ ଉକୁଣି ଚାଷ କରୁଛ ନା?
ହେଇ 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 ହେଇ
ତୁ ବିକ୍ରି କରିବ।
କେତେ ଟଙ୍କା ଲେଖା?
ହେଇ ଗୋଟେ।
ଟଙ୍କାରେ ଗୋଟେ।
ଟଙ୍କିଆରେ ଗୋଟେ ଏତେ ଦାମ?
ଏଇ ହେଇ ହେଇ।
ଏଠି ଏମାନଙ୍କର ଉକୁଣି ମାରା ହେଉଛି। ଆଉ ସାଇଡ଼୍ ବିଜୁଳି ହେଉଛି, ଖେଳା ହେଉଛି। ପରି, ତୋର କେତେ ଉକୁଣି ଅଛି ପରି? ହେଁ ଅଛି। ସେ ହେଉଛି ଉକୁଣି ମାରିବା ଡ୍ୟୁଟିରେ ଅଛି। ଇଏ କେତେ ଟଙ୍କା ନେବ ପରି କହ?
ମୁଁ ନେବି।
ହଉ ହଉ, 2 ଟଙ୍କା ଦେମି ହେଲା। ଫ୍ରି ହେବ, ମୁଁ ତ 2 ଟଙ୍କା ଦେମି ହେଲା।
ମୁଁ ଉକୁଣି ନେଇକି ସରିମି।
କେନେ 2 ଟଙ୍କା ଦେମି ବା। ଉକୁଣି ବି ନେଇକି ତାକୁ ସୋରିଷ ତେଲ ଦେଇ ଭାଜିଦେବୁ, ଖାଇଦେବୁ। ଉକୁଣିକୁ ନେଇକି ସୋରିଷ ତେଲ ଦେଇ ଭାଜିଦେବୁ, ଦେଇ ଖାଇବୁ।
ଏ ଖାନଦାନୀ ଜିନିଷ ସେଗୁଡ଼ା ଏ କର।
ହଁ, ଉକୁଣି ପୁରା କେମିତି କରାହେଉଛି ଦେଖନ୍ତୁ, ଛାଞ୍ଚିକି ଉକୁଣି କରାହେଉଛି।
ମୁଁ ତ ଉକୁଣି ଆହୁରି ଉଠିଗଲେ।
ଓ ହସୁଛି ବିଜୁ।
ବିଜୁ।
ତା ମୁଣ୍ଡରୁ 10ଟା ବାହାରିବ, ବାହାର କର।
ମୁଁ ଗୋଟେ କାହା ପାଖରୁ ଆଇଛି ଟିକେ ମୁଁ ସାଇନ୍ସ ଦ୍ୱାରା ପ୍ରୁଭ୍ କରିବି ନା କଣ କରିବି? ଯାହା ପାଖରେ ପୁରା ଗୁଦାମ କରି ରଖିଛି ତାକୁ ଆଉ କିସ କହିବ କୁହ?
ବର୍ତ୍ତମାନ ଗାଧୁଆକା ସାରିକି ମାନେ ଖାଇବାକା ସରିଯାଇଛି। ଆଉ ଏବେ ଖାଇସାରିକି ଏବେ ଆମେ ସେପଟକୁ ଟିକେ ଯିବା, କାରଣ ତାଙ୍କର ପୁରୀ ବେଲା ପୁରୀ ଛାଣା ସବୁ ହେଉଛି। ଆଉ ଇଏ ବି ଆମର ଏଠି ମାନେ ଝାଡ଼ୁ ଫାଡ଼ୁ ମାରୁଛି। ବିଜୁ ବାପା କରି ଭିତରେ ଶୋଇଛନ୍ତି, ମାନେ ନା ନା, ବିଜୁ ଶୋଇଛି ଆଉ ଜେଜେମା। ମାନେ ବାପା ଆଇଛନ୍ତି ମଟର ଆଣିବା ପାଇଁ, ମାନେ ମଉସା ସହିତ। ଅଳ୍ପ ସମୟ ଭିତରେ ବାପା ବି ପହଞ୍ଚିଯିବେ ମଟର ନେଇକି, ମଟର ପାଇପ୍ ଫାଇପ୍ ସବୁ ନେଇକି ଆସୁଛନ୍ତି। ଆଉ ଏବେ ଆମେ ସେପଟକୁ ଯିବା। ସେପଟ ତାଙ୍କର ପୁରୀ ଫୁରୀ ସବୁ ଛାଣା ହେଉଛି। ଆଉ କ'ଣ କ'ଣ ହେଇଛି ବି ମୁଁ ଖରା ବେଳୁ ବାହାରିନି। ତମେ ଟିକେ ଯିବା, ଦେଖିକି ଆସିବି କ'ଣ କ'ଣ ହେଉଛି। ଆଉ ମାନେ ଠାକୁର କଲର୍ ବି ସରିଯାଇଥିବ, ହଁ ନା? ଇଏ ମାନେ ଯାଇଥିଲା ସରିଯାଇଛି।
ଯାଇଥିଲି ଖାଲି ପୁରୀ ପୁରା ଧରି ଦେଇକି ପଳେଇ ଆସିବି।
ମାନେ ପୁରୀ ଟିକେ ବେଲି ଦେଇକି ଆଉ ମାନେ ଇଏ ଠାକୁର ସବୁ ପୁରା କମ୍ପ୍ଲିଟ୍ ହେଇଛି।
ଜାଗା ନାହିଁ ନା। ଠାକୁର ମୋ ଲଗେଇ ଦେଇଛି ନା ପୂଜା ଖୋଲା।
ଓହୋ, ମୁହଁ ଇଏ ଲଗେଇ ଦିଆଯାଇଛି। ଓହୋ, ହଉ ତାହେଲେ, ହଉ।
ଯାଅ ତମେ।
ହଉ, ତମେ ଝାଡ଼ୁ ମାର, ମୁଁ ଆସେ। ହଉ ମାର।
କହେ ମୋର ଏ ଦିଲ ହାୟ ମୋର ଦିଲ ମଞ୍ଜିଲ ତୋ ବିନା ଜୀନା ମୁସ୍କିଲ।
ମୋ ହୃଦୟ କିଛି।
ତୋ ସାଥିରେ ଧୀରେ ଧୀରେ ବନ୍ଦି ହେଇଗଲା ପରେ ବାନ୍ଧି ଦେଲା ତୋର ମେହଫିଲ ନିଆରା।
ଗେଲି ଉଠି ପଡ଼, ଛୋଟ ମିସ୍ତ୍ରୀ ଉଠି ପଡ଼ ତୁ। କିସ ହେଲା
ଭିଡ଼ିଓ କରି ଟିକେ।
ଗେଲି?
ତମେ କିଛି ଟିକେ ରାଖିଦବ ଟିକେ।
ହେ ଆସିଗଲା, ଆସିଗଲା।
ଏଟା ନେଇଯା। ଧାନ।
ଗେଲି ଉଠ ନା ତୁ ନାମି ପେଲୁ ତୁରାଇ।
ଗେଲି ଉଠି ପଡ଼।
ଧରିବୁ ଧରିବୁ। ନ ପାରିବେ ଆଠୁଆ ଦେମି ତତେ।
ତୁମେ କୁହ ଭିଡିଓ ଅଛି।
ନାକି ହୁଏ କହିଦେମି।
क्या है? ଏଠି ବିଡ଼ି ଟାଣୁଛି ଦେଖିପାରୁଥିବେ ଛୁଆ। ଆଚ୍ଛା।
ଖା ଖା, ଏଇ ଖା, ଏଇଥରକ ଖା।
ମୋ ମାମା ଦେଖିନା କହିବ ମୁଁ କେଇଠି ପିଡ଼ି ଖାଇଥିଲି, କେଇଠି ପିଡ଼ି ଖାଇଥିଲି। ଏଇ ମୋ ମାମା ଦ୍ରେନି ଦେଖେ, ମୋ ମାମା ଦେଖେ। ତୁ ବୁଝିନେ।
ବର୍ତ୍ତମାନ ମୁଁ ସେଠୁ ଆସିକି ପହଞ୍ଚିଗଲି ଘରେ, କାହିଁକିନା ମୁଁ ଟିକେ ଏବେ ଯିମି, ମାନେ ବାପା ମଟର ଆଣିବେ, ମୁଁ ଆଣିତେ ଯିମି ପାଇପ୍ ହେଲା। ତ ମାନେ ମୁଁ ଏବେ ପାଇପ୍ ଆଣିବି, ଆଉ ମାଉସୀ ଗେଣ୍ଡୁ ଫୁଲ ଆସିବ କହିଥିଲେ, ସେମାନେ ଯଦି ଆସିଲେ ସେମାନଙ୍କୁ ଆଣିବି। ଆଉ ଏଇସବୁ ଡ୍ୟୁଟି। ଆଉ ଆହୁରି ମୋ ସୁଟ୍ଟା ଗୋଟେ ରହିଯାଇଥିଲା ମାନେ ବାଲେଶ୍ୱରରେ, ସେ ଆଜି କହିଥିଲା ଆଇଫୋନ୍ ଫାଇନ୍ ଟିକେ ମାନେ ରେଡ଼ି କରିଦେବେ ସୁଟ୍, ମାନେ ମୋ ବାର୍ଥଡେରେ ମୁଁ ଦେଇଥିଲି କଟିବା ପାଇଁ, ଆଜି ଯାହା ହେଇନି ହେଲା। ତ ଆଜି ଆଣିତେ ଯିମି ସେଇଟା, ତ ନେଇ ଆସିବି। ଆସିଲା ପରେ ତାପରେ କ'ଣ ହେଉଛି ମାନେ ଦେଖେଇମି। ଆଉ ତ ଚାଲନ୍ତୁ ବାହାର ଯିବା ଆମ ଜର୍ଣ୍ଣିରେ। ଓକେ ଚାଲ। ବର୍ତ୍ତମାନ ଦେଖିପାରୁଥିବେ ବାପା ଆସିକି ପୁରା ପହଞ୍ଚିଗଲେ। ଦିଅଟା ବାସ୍, ଚାଲ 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 ଚାଲ, ଦେଖିପାରୁଥିଲ ସେଠି ଲଗେଇ ଦିଅ। ଆକ୍ଚୁଆଲି ମାଉସୀ ଘରକୁ ମାନେ ଯାଇଥାନ୍ତି ମାଉସୀକୁ ଆଣିବା ପାଇଁ, ବଟ୍ ମାଉସୀକୁ ଥଣ୍ଡା, ଗେଣ୍ଡୁକୁ ମାନେ ଜ୍ୱର ନାଶ, ତ ସେମାନେ କେହି ଆସିବେନି, ତେଣୁ ଆଉ ସେଥିପାଇଁ ଆଉ ଯିବାନି। ଆଉ ଆମର ପାଇପ୍ ମଟର ଆସିଗଲା, ନୂଆ ମଟର, ଚାଲ ଦେଖିବା ହେଲା, ଚାଲନ୍ତୁ।
ହବନି।
ବାସ୍ ହେଇଛି।
କର ଦେଖି। ହେଇଗଲା।
ହେଲା, ଏ ବାହାରିଲା ମଟର ବାହାରିଲା। ଆଉ ତ ଫୁଟବଲ ଦେଖିଲା।
ଫୁଟବଲ।
ଫୁଟବଲ ଆଉ ୟା ମୁହଁଟା।
ବାବାରେ। ଦେଖ।
ଏଇଠି ଲଗା ହବ ନା?
ହୁଁ।
10,000 ଟଙ୍କା।
10,000।
ଭାଇ।
ଆମର ବି ଅଛି ଏମିତି ବଡ଼।
ହଁ ନା, ହଉ ହଉ।
ଜାଣିନି କେମିତି ଥିଲା।
ବାସ୍ ବାସ୍, ଓକେ।
ନା ଥାଉ, ସେଇଟା ଭାରି ହେଇଛି ଟେକିବି।
ଓକେ ଓକେ, ହେଇଗଲା ଏବେ।
ସେଇଟା ଲଗେଇ।
ସେଟା ପାରିବନି।
ଥାଉ, ଲଗେଇବନି, ଆଉ 2 ଦିନ ପରେ ପଡ଼ିଥିବ ସେଇଠି।
ହଁ।
ସବୁବେଳେ ବାହାର କରା ଭାରି ହେଇଛି।
ବଡ଼ ବଡ଼ ବାହାରି ହବନି ନା?
ଆମର ଭାରିଟା ସେଇଥିପାଇଁ।
ଏକା ଥରେ କରିବା ନା, ଛୋଟଟା ପଡ଼ିବ 5, ଏଟା ପଡ଼ୁଛି 8, ତ ଏଟା ଆଣିବା ଲାଭ ରହୁଛି ନା।
ଗୋଟେ କାଟିଦବ, ଏଟା ଗୋଟେ କାଟିଦବ, ସିଲ୍ କାଟିଦବ ନା ହବ।
ହଁ,
ଓହୋ, ଏଗୁଡ଼ା କାଟିଦେବ ଗୋଟେ।
ଏ ରୋବୋଟା।
ହଁ।
ଏଇଟା ଧୀରେ ଧୀରେ।
ଓକେ, ଆମର ଏଇ ମଟର ଆସିଗଲା, ଦେଖିପାରୁଥିବେ। ଏଥର ଆଉ ମାନେ ପାଣି ମରିବା କଷ୍ଟ ହେବନି ଆମର, କେତେ ଗଡ଼ିଆରୁ ବୁହା ହେବ ବାଲ୍ଟିର ଗାଗର କରିକି, ଏଥର ସେଇ ମାନେ କଷ୍ଟଟା ମାନେ ଦୂର ହେଲା। ମଟରଟା ଆସିଗଲା, ଆଉ ନୋ ଟେନସନ୍। ଆଉ ମଟରଟା କେମିତି କ'ଣ ହେଇଛି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରି ମାନେ ଜଣେଇବେ ହେଲା। ଆଉ ଏଇଟା ଆଣିକି ଠିକ୍ କଲେ ନା ଭୁଲ କଲେ ଏଇଟା ବି ଜଣେଇବେ। ଏବେ ବାଡ଼ିକୁ ପୁରା ପାଣି ଦିଆହେବ, ଯାହାଫଳରେ ବାଡ଼ି ଏପଟ ଲଗା ହେଇଛି, ସେପଟ ଲଗା ହେଇଛି। ଆଉ ଏଇଗୁଡ଼ାର ଯେଉଁ ମାନେ ନଷ୍ଟ ଏରିଆ ପଡ଼ିଛି, ଏଗୁଡ଼ା ସବୁ ବେକାର ଜିନିଷ ପଡ଼ିଛି, ଏଗୁଡ଼ାର ସବୁ ମାନେ କିଛି କିଛି ଲଗେଇ ଦିଆହେବ। ଆଉ ଏବେ ସେଠୁ ଆସିକି ମାନେ ଗେଲି ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଗେଲି ଏଠି ମାନେ ଝୁଣ୍ଟି କଟଉଛି ହେଲା। କିସ ହେଲା ବେ? ପଡ଼ିଗଲା।
ବର୍ତ୍ତମାନ ଗେଲି ଘର ସେଠି ସବୁ କାମ ହେବ ମାନେ ଦେଖିକି ତାପରେ ମୁଁ ପଳେଇ ଆସିଲି ଆମ ଘରକୁ, କାରଣ ଆମ ଘରେ ଟିକେ ଆମର ୟା ସହିତ ଟିକେ ରିଲ୍ସ ଫିଲ୍ସ ହେବ। ତ ଇଏ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ବାହାରି ପଡ଼ିଲେନି ନା ରିଲ୍ସ ଫିଲ୍ସ ମାନେ କରିବ ବୋଲିକି। ଆଉ ତା ଗେଟ ଦେଖିବା। ଇଏ ବାବାରେ, ଇଏ ବର୍ଣ୍ଣ ଦେଇଦେଉଛି।
ସେତେବେଳରୁ ଆସିଲନି, ମାଇକ୍ ବଜେଇତେ ବୋଲୁଥିଲ।
ସରି।
ହେଇ 10 ମିନିଟ୍ କହିକିନା 20 ମିନିଟ୍ ହେଇଗଲାଣି।
ମାନେ ଯେ ମାଇକ୍ ବଜାଉଛନ୍ତି ଭାଇ ସିଏ ମାନେ ତାଙ୍କ ଘରକୁ ସବୁ ଆଣିବା ପାଇଁ ଯାଇଥିଲେ, ତ କହିଲେ ଭାଇ ଟିକେ ମାଇକ୍ଟା ବଜା ମୁଁ ଆସେ, ତ ସେଥିପାଇଁ ଟିକେ ମାନେ ବଜାଉଥିଲି। ଆଉ
ମତେ 10 ମିନିଟ୍ କହିଲା, 10 ମିନିଟ୍ କହି 15 ମିନିଟ୍ ଯାଇଛ।
ସରି, ଟିକେ ଲେଟ୍ ହେଇଗଲା। ଆଉ
ନା,
ତୁ ସେ ମେହେନ୍ଦୀଟା କେତେଥର ଦେଖିବୁ ମୋତେ କହନା, କେତେଥର ଦେଖିବୁ କହ?
ମୋର ହଉନି, ମାନେ ଦେଖ, ତୁ ମତେ ଲଭ୍ କରୁନୁ।
ଭଲ ପାଉନୁ।
ଭଲ ପାଏ ସେଇଥିପାଇଁ ଧୀରେ ଧୀରେ ଫୁଟୁଛି, ମାନେ ମୁଁ ଧୀରେ ଧୀରେ କରି ଭଲ ପାଇଥିଲି ନା ସେଇଥିପାଇଁ।
ନା। ନା, ଏ ମା, ତାହେଲେ ଆଗରୁ କିଏ ଥିଲା?
ନା ନା ନା,
ହଁ, ମୁଁ ଜାଣିଛି, କହିମିନି, କହିମିନି।
କିଏ ଥିଲା? କିଏ ଥିଲା? ଟାଉଟର।
ଭିଡ଼ିଓଟା ବନ୍ଦ ହେଇଯା,
ଭିଡ଼ିଓଟା ହଉଛି ବୋଲି ତୁ କହୁଛୁ, ମୁଁ ଜାଣେ।
ଥିଲା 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 ତମର ସେଇଠି ଯେ ଗାଁର ତମର ଯେ
ଭିଡ଼ିଓଟା ବନ୍ଦ ହେଇଯା।
କିଏ ଆମ ଗାଁରେ
ମତେ ଦେଖେଇଥିଲ ଥରେ। ହଁ, କହିଥିଲ ପରା ତମର ଏକ୍ସ।
ଦି ଜଣ ସାରା ମାନେ ଭିଡ଼ିଓ ହବ ମାନେ ଆବୁଲ ତାବୁଲ କହିବ।
ପରିଲା ପରି ଯେତେବେଳେ ଭୁକୁର ଅଛି ଜାଣୁ, ତାଙ୍କ ସାପ କାମୁଡ଼ିଥିଲା, ସେଇ ପୂଜା ଦବ।
ଏପରେ ହଁ ମାନେ ପରିକୁ ସାପ କାମୁଡ଼ିଥିଲା ବୋଲି ତାର ମାନସିକ ଥିଲା ମନସା ଦବ, ତ ଏଇଠି ମାନେ ପୂଜା ଦବ ଆଜି। ହଁ ରେ। ଓକେ, ଗେଲି ଏକା ଏବେ ବି ପଳେଇଲେ, କି ତାଙ୍କର ମାନେ ଯାତ୍ରା ପାର୍ଟି ଏକା ଆସିଗଲେ ନା, ବଟ୍ ରୂପେଇ ଲାଗେ ଆସିନି କି ମାନେ ଅଳ୍ପ ଜଣ ଆସିଛନ୍ତି। ଆଉ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସେଠି ମାନେ ବାନ୍ଧା ବାନ୍ଧି ହବ। ଆଉ ଏ ବ୍ଲଗ୍ଟା ତ ବହୁତ ବଡ଼ ହେଇଗଲାଣି, ଆପଣମାନଙ୍କୁ ଏ ବ୍ଲଗ୍ରେ ସେଠି କିଛି ଦେଖେଇ ହେବନି। ନେକ୍ସଟ ବ୍ଲଗ୍ରେ କେମିତି କ'ଣ ପ୍ୟାଣ୍ଡେଲ ସଜାଉଛି, ସେମାନେ ଆସିକି କ'ଣ କଲେ କ'ଣ ନାହିଁ, ଯାତ୍ରା କେମିତି ହେଲା, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁରା ଦେଖେଇମି। ଆଉ ରୂପେଲିଙ୍କ ଯାତ୍ରା ବି ଦେଖେଇମି। ଓକେ, ତ ଏବେ ଆମ ରିଲ୍ସ ଫିଲ୍ସ କରିବା ପାଇଁ ଆସିଛି, ରିଲ୍ସ ଫିଲ୍ସ କରିନେବା। ଆଉ ବେବି ବି ଏଇଠି ରେଡ଼ି ହେଇଛି। ବେବି ରିଲ୍ସ କରିବ ତ? ବେବି ପୁରା ଆସିଲେ ପୁରା ଖୁସ୍ ଅଛି, ଖୁସ୍। ହଁ ତ
ହିଟ୍ କରିକି ଖୁସି ଅଛି, ଖୁସି ଅଛି।
ସରି, ଟିକେ 10 ମିନିଟ୍ ଏଇଠି 15 ମିନିଟ୍ ହେଇଛି, ସେଇଟା ସେ ରାଗି ଯାଇଛି।
ନା, ଯାହା କହିଲେ ବିରକ୍ତ ଲାଗିବ ଲାଗିବନି।
ହଉ ହଉ, ବିରକ୍ତି ହୁଅନି। ଏଇଟା ଗୋଟେ ବ୍ଲାକ୍ କରିଥିଲା ନା, ଦୁଇଟା ଅଛି କି ମୋ ମାର?
ହଁ।
ହଁ, ଗୋଟେ ବ୍ଲାକ୍ ଗୋଟେ ରେଡ଼୍। ଓହୋ, ଆଉ ଏ ବ୍ଲାଉଜ୍ ପିସ୍ଟା ଇଏ ଆମ ମାପରେ କରିଦେଇଛି ବାପା, ସେଥିପାଇଁ ଏଇ ସାର୍ଟଟା ପ୍ରାଇସ୍ ବି ପିନ୍ଧେ ଆଉ ଆସିଲା। ଆଉ ବର୍ତ୍ତମାନ ଆମ ରିଲ୍ସ ଫିଲ୍ସ କରିବା ସରିଗଲା। ଆଉ ଏବେ ଆମେ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରିଦେବୁ, କାରଣ ଭ୍ଲଗ୍ ଆମେ ଲଙ୍ଗ୍ କରିବା ପାଇଁ ଚାହୁଁନୁ ନା। ଆଉ ନେକ୍ସଟ ଭ୍ଲଗ୍ଟା ବି ପୁରା ଖତରନାକ ହେବ, ରୂପେଲି ଯାତ୍ରା ହେବ, ରୂପେଲି ଯାତ୍ରାରେ।
ଆଉ ଦେଖା ହବା ନେକ୍ସଟ ବ୍ଲଗରେ ରୂପାଲି। ହଁ,
ଆଉ ସେଇ ଯାତ୍ରାରେ ଆଗରୁ ତମେ କ'ଣ ରୋଲ୍ କରିଥିଲ? ସିଏ ସେ ଛାନକା ନାଇଁ ସାର୍, ଛନକା, ସନକା, ଇଏ ସନକା ରୋଲ୍ କରିଥିଲା।
ସନକା ସନ ରାଣୀ ରୋଲ କରିଥିଲି, କାନ୍ଦି କାନ୍ଦି ମରିବା ଉପରେ।
ହଁ, କିନ୍ତୁ ସେ ରୋଲ୍ଟା ମୋ ପାଖରେ ନାହିଁ ବୋଧେ, ତମର ଇଏ ସନକା ରୋଲ୍ଟା। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସନକା ରୋଲ୍ଟା କେମିତି।
ନାଇଁ ଭଲ ହେଇଛି, ମୁଁ କାନ୍ଦି କାନ୍ଦି
ତମେ ରୋଲ୍ କରୁଥିଲ ସନକା ରୋଲ୍ଟା ମାନେ ନେବେ ଭୁଲି ଯାଇଛ?
ମୁଁ କିଛି ମାନେ
ଓହୋ, ଷଷ୍ଠୀ ମାନେ ଇଏ ଷଷ୍ଠୀ ହେଇଥିଲା, ମନସାରେ ଥିଲା। ଆଜି ଏଠି ମନସା ହେଉଛି। ଆଉ ରୂପେଲି କିସ ହେଇଛି?
ରୂପାଲି ମନସା ହେଇଛି।
ମନସା ହେଇଛି। ଆଉ ରୂପେଲି ଆମ ଦେବୀ ହେଇଛି ପୁରା ହେଲା। ରୂପେଲି ପୁରା ଦେବୀ ଆକ୍ଟିଂ ହେବ। ଆଉ ୟା ରୋଲ୍ କ'ଣ ମୁଁ ବି ଦେଖେଇମି ସନକା ରୋଲ୍। ଆଉ ସେମାନେ ତ ଏବେ 2-3 ଜଣ ଆସିଛି।
ଭାଇ, ଏତେ କଷ୍ଟ, ରାଜା ମାରିବ ରାଣୀକୁ କେତେବେଳେ, ଇସ୍, କି ଦୁଃଖ।
ଇସ୍, ରାଜାକୁ ମାରିଥିଲା ଗୋଟେ ଢାଇ ଢାଇ, ଇଏ କିନ୍ତୁ ରାଣୀ ହେଉଥିଲା ହେଲା, ମାନେ ରାଜାଙ୍କର ପୁରା ପିଟିବାକୁ ଅଲଗା ରେଟ୍ର ହେଲା। ହଉ, ଗଲେ ଦେଖିବା। ଆଉ ଏ ଭ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ କରୁଛି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Okay, Bye.
bye.